ମଞ୍ଚରେ ଦୁଇଟି କଥା, ଗୋଟିଏ ନବୀନ ପଟ୍ଟନାୟକଙ୍କ ପାଇଁ, ଆଉ ଗୋଟିଏ ସେହି ଦଳର ଯେଉଁ ନେତା ରହିଛନ୍ତି ସେଇ ନେତାଙ୍କ ପାଇଁ। ସେମିତି କିଛି ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତାହାରି ଭିତରେ ଆଜି କହୁ କହୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନବୀନ କହୁଛନ୍ତି ବଦମାସ। ପୁରା ଘଟଣା ଆପଣଙ୍କ ସାମ୍ନାରେ ରଖୁଛି। ସମ୍ବଲପୁର ମାଟିରୁ ପୁଣି ତାତିଛି ଓଡ଼ିଶାର ରାଜନୀତି। ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଚେହେରା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପରେ ରାଜନୈତିକ ସମୀକରଣ ବଦଳିଥିଲେ ମଧ୍ୟ ଦୁଇ ଦଳ ମଧ୍ୟରେ ବାଗଯୁଦ୍ଧ ଥମି ନାହିଁ। ଏବେ ସମ୍ବଲପୁରରୁ ନବୀନଙ୍କୁ ଖୋଲାଖୋଲି ଜବାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ନବୀନ ବାବୁ ଛୋଟ ପିଲାଙ୍କୁ ଲଗାଇ ମୋତେ ଗୋ ବ୍ୟାକ୍ ନାରା ଦେଉଛନ୍ତି। ତାଙ୍କ ଉପରେ ମହାପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ରହିଛି ବୋଲି ସେ କଥା ମଧ୍ୟ ସେ କହିଛନ୍ତି। ନିଜ ଲଢ଼େଇ ଜାରି ରଖିବାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତାଙ୍କ କଥାରେ ଜୀବନ ଥିବା ଯାଏ ଓଡ଼ିଶାର ସମ୍ମାନହାନି ହେବାକୁ ସେ ଦେବେ ନାହିଁ। 4.5 କୋଟି ଲୋକ, 4.5 କୋଟି ଓଡ଼ିଆଙ୍କ ମୁଣ୍ଡ କେବେ ତଳକୁ କରିବାକୁ ଦେବେ ନାହିଁ। ଏହି ବୟାନ ମାଧ୍ୟମରେ ଧର୍ମେନ୍ଦ୍ର କେବଳ ନବୀନଙ୍କ ଆକ୍ରମଣର ଜବାବ ଦେଇନାହାନ୍ତି, ବରଂ ନିଜକୁ ଓଡ଼ିଆ ସ୍ୱାଭିମାନ ସହ ଯୋଡ଼ି ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ ବୟାନର ଆଉ ଏକ ପ୍ରମୁଖ ଦିଗ ହେଉଛି ଯେ ଲୋକଙ୍କ ସେବାକୁ ନେଇ ତାଙ୍କ ମନ୍ତବ୍ୟ। ସେ କହିଛନ୍ତି, ନିର୍ବାଚନ 5 ବର୍ଷରେ ଥରେ ଆସେ, କିନ୍ତୁ ନିର୍ବାଚନ ଛାଡ଼ି ବାକି ଦିନଗୁଡ଼ିକରେ ଲୋକଙ୍କ ସେବା କରିବା ହେଉଛି ଜନପ୍ରତିନିଧିଙ୍କ ଦାୟିତ୍ୱ। କିଏ କେତେ ବଡ଼ ନେତା, କେତେ ବଡ଼ ପଦବୀରେ ରହିଛନ୍ତି ତାହା ନୁହେଁ, ବରଂ କିଏ ଲୋକଙ୍କ ପାଇଁ କେତେ କାମ କରିଛନ୍ତି ତାହା ହିଁ ଶେଷରେ ବିଚାର କରିବେ ଜନତା ବୋଲି ଧର୍ମେନ୍ଦ୍ର କହିଛନ୍ତି ଏବଂ ଜନସାଧାରଣ ତାଙ୍କୁ ହିଁ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି ଦୃଢ଼ତା ସହିତ। ଏହି ବାଗଯୁଦ୍ଧର ପଛରେ ରହିଛି ନିଟ୍ ପେପର ଲିକ୍ ମାମଲା। ଆପଣଙ୍କର ମନେ ଥିବ, ଦିଲ୍ଲୀର ଯନ୍ତର ମନ୍ତରେ ଆନ୍ଦୋଳନ ସମୟରେ ବିଜେଡି ପକ୍ଷରୁ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଶିକ୍ଷା ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାମନ୍ତ୍ରୀ ଭାବରେ କାର୍ଯ୍ୟକାଳରେ ଦେଶର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ନବୀନ ଅଭିଯୋଗ କରିଥିଲେ ଏବଂ ତୁରନ୍ତ ପଦରୁ ଇସ୍ତଫା ଦେବାକୁ କହିଥିଲେ। ଏଇଠୁ ହିଁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ସେହି ରାଜନୈତିକ ଆକ୍ରମଣର କିଛି ସମୟ ପରେ ଏବେ ଧର୍ମେନ୍ଦ୍ରଙ୍କ ମୁହଁରୁ ଆସିଛି ପ୍ରତି ଆକ୍ରମଣ। ବିଶେଷ କରି ସମ୍ବଲପୁର ମାଟିରୁ ନବୀନଙ୍କୁ ଦିଆଯାଇଥିବା ଏହି ଜବାବକୁ ରାଜ୍ୟ ରାଜନୀତିରେ ନୂଆ ବାଗଯୁଦ୍ଧର ସଂକେତ ଭାବେ ଦେଖାଯାଉଛି। ଧର୍ମେନ୍ଦ୍ରଙ୍କ ମୁଖ୍ୟ ଆପତ୍ତି ରହିଛି ତାଙ୍କ ବିରୋଧରେ ଦିଆଯାଉଥିବା ଗୋ ବ୍ୟାକ୍ ନାରାକୁ ନେଇ ସେ ଅଭିଯୋଗ କରିଛନ୍ତି। କହିଛନ୍ତି, ଯେଉଁ ଛୋଟ ପିଲାମାନଙ୍କ ଆଗରେ ରଖି ତାଙ୍କ ବିରୋଧରେ ଏଭଳି ନାରା ଦିଆଯାଉଛି, ସେହି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ରାଜନୈତିକ ବିରୋଧ ରହିପାରେ, ମତଭେଦ ରହିପାରେ, ନିର୍ବାଚନ ଲଢ଼େଇ ମଧ୍ୟ ହୋଇପାରେ, କିନ୍ତୁ ଓଡ଼ିଶାର ସମ୍ମାନ ଏବଂ ଓଡ଼ିଆଙ୍କ ସ୍ୱାଭିମାନକୁ ସେ କୌଣସି ପରିସ୍ଥିତିରେ ତଳକୁ ଯିବାକୁ ଦେବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଆଜି କ'ଣ କହିଛନ୍ତି, ୟା ପୂର୍ବରୁ ନବୀନ ପଟ୍ଟନାୟକ କ'ଣ କହିଥିଲେ, ଦୁଇ ଜଣଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign.
ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଗୋଟିଏ ମଞ୍ଚରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋ ବ୍ୟାକ୍ ନାରା ଦିଆଯାଉଛି ଏବଂ ସମ୍ବଲପୁର ସାଂସଦ, ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି। କିନ୍ତୁ ସେହି ମଞ୍ଚରେ ଆଉ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ସେଇ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ରାଜ୍ୟ ରାଜନୀତିକୁ ଆଜି ଦୁଇଟି ଦୃଶ୍ୟ। ଗୋଟିଏ କଥା ଯେ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କଲେ, ଦ୍ୱିତୀୟ କଥା ରାଜ୍ୟ ରାଜନୀତିର ରୋଚକ ଦୃଶ୍ୟ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ଆଜି ସମସ୍ତଙ୍କୁ କିଛି ଭାବିବାକୁ ବାଧ୍ୟ କରିଛି। ଯେଉଁ ମଞ୍ଚରେ ସାଧାରଣତଃ ଦଳୀୟ ରାଜନୀତି କଥା ଉଠେ, ସେହି ମଞ୍ଚରେ ଦେଖିବାକୁ ମିଳିଲା ରାଜନୈତିକ ସୌହାର୍ଦ୍ଦ୍ୟର ନିଆରା ଚିତ୍ର। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ପାଳନ ଅବସରରେ ଗୋଟିଏ ମଞ୍ଚରେ ଏକାଠି ହେଲେ ବିଜେଡି ଏବଂ ବିଜେପିର ନେତା। ରାଜନୀତିରେ ମତପାର୍ଥକ୍ୟ ଥାଇପାରେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ଏବଂ ସୌହାର୍ଦ୍ଦ୍ୟର ଚିତ୍ର କେମିତି ହୋଇପାରେ ତାର ଝଲକ ଆଜି ଏହି ମଞ୍ଚରେ ଦେଖିବା ପାଇଁ ମିଳିଥିଲା। ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରସନ୍ନ ଆଚାର୍ଯ୍ୟଙ୍କ ହାତ ଧରିଲେ, ପାଖକୁ ଡାକିଲେ ଏବଂ ନମସ୍କାର କଲେ। ତା ସହିତ ମନ୍ତ୍ରୀ ରବି ନାୟକ ମଧ୍ୟ ପ୍ରସନ୍ନଙ୍କୁ ଉତ୍ତରୀୟ ପିନ୍ଧାଇ ଶୁଭେଚ୍ଛା ଜଣାଇଲେ। ଏତିକି ନୁହେଁ, ମଞ୍ଚ ଉପରେ ପରସ୍ପରକୁ କେକ୍ ମଧ୍ୟ ଖୁଆଇଦେଲେ। ଚିତ୍ର ମଧ୍ୟ ଦେଖୁଛନ୍ତି, ଏକା ସାଥିରେ କେକ୍ କାଟୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ କେକ୍ ଆଣୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେକ୍ ମଧ୍ୟ ଖୁଆଇ ଦେଉଥିବାର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ମନ୍ତ୍ରୀ ରବି ନାୟକ ମଧ୍ୟ ସେ ସ୍ଥାନରେ ଅଛନ୍ତି ଏବଂ ସେ ଟିକେ ଟିକେ ହସୁଛନ୍ତି। ତା ସହିତ ପଛରେ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି। ଏଇ ଠିକ୍ କେକ୍ ଖୁଆଇବା ପରେ କିମ୍ବା କେକ୍ ଖୁଆଇବା ପୂର୍ବରୁ ଠିକ୍ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି। ସେହି ମଞ୍ଚରେ ବିଜେଡ଼ିର ଜଣେ ଟାଣୁଆ ନେତାଙ୍କୁ ତାଙ୍କ ଜନ୍ମଦିନ ପାଳନ କରାଯାଉଛି ଏବଂ ସେହି ଜନ୍ମଦିନରେ ତାଙ୍କୁ କେକ୍ ମଧ୍ୟ ଖୁଆଯାଉଛି। ଯେ ଦଳ ଭିନ୍ନ, ରାଜନୈତିକ ମତ ଭିନ୍ନ, ରାଜନୀତିର ରାସ୍ତା ଭିନ୍ନ, କିନ୍ତୁ ଏହି ମୁହୂର୍ତ୍ତରେ ଯେମିତି ସବୁ ଭେଦଭାବ ହଟିଯାଇଥିଲା। ସାଧାରଣତଃ ନିର୍ବାଚନୀ ରାଜନୀତିରେ ନେତାଙ୍କ ମଧ୍ୟରେ ବୟାନବାଜି, ଆରୋପ ପ୍ରତ୍ୟାରୋପ ଏବଂ ରାଜନୈତିକ ଟଣାଉଟରା ଦେଖିବାକୁ ମିଳେ। ହେଲେ ଏହି ଦୃଶ୍ୟ ସେବେଠାରୁ ଟିକିଏ ଭିନ୍ନ ଥିଲା। ଗୋଟିଏ ଜନ୍ମଦିନ ଉତ୍ସବ ଅବସରରେ ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ଏଭଳି ଆତ୍ମୀୟତା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହା କେବଳ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ ନା ଏହା ପଛରେ ରାଜନୈତିକ କୌଣସି ବଡ଼ ସନ୍ଦେଶ ରହିଛି? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଯେଉଁ ଚିତ୍ର ଆପଣ ମଧ୍ୟ ଦେଖୁଥିଲେ, ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜନ୍ମଦିନ ପାଳନ ଅବସରରେ ଧର୍ମେନ୍ଦ୍ର ପ୍ରଧାନ କେକ୍ ମଧ୍ୟ ଖୁଆଇ ଦେଉଥିଲେ। ପ୍ରସନ୍ନଙ୍କୁ କେକ୍ ଖୁଆଇ ସେଠାରେ ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନମସ୍କାର ମଧ୍ୟ କରିଥିଲେ। ତେଣୁ ଦୁଇଟି କଥା, ଗୋଟିଏ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ଆଜି ଟାର୍ଗେଟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ରୋହିତ ପୂଜାରୀ ଆସି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ପରବର୍ତ୍ତୀ ସମୟରେ ସେହି ମଞ୍ଚରେ ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ିର ଜଣେ ଟାଣୁଆ ନେତାଙ୍କୁ କେକ୍ ମଧ୍ୟ ଖୁଆଇ ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଥିଲୁ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ ପରେ ଆହୁରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି।